ତେବେ ଦର୍ଶକ ବନ୍ଧୁ, ହୀରୋଇନ୍ ଇତିଙ୍କୁ ଛାଡ଼ି ବିବାହ କଲେ ଆରବ। ତେବେ ହୀରୋଇନ୍ ଇତି ଅସୁସ୍ଥ ଥିବାବେଳେ ବିବାହ କରିନେଇଛନ୍ତି ଆରବ ଏହି ହିରୋଇନକୁ। ତେବେ ଭିଡ଼ିଓ ହେଲା ଭାଇରାଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ି ଦେଇଛନ୍ତି ହୀରୋଇନ୍ ଇତି ବା ନୀଲାକ୍ଷୀ ପାତ୍ର। ତେବେ ଇତିଙ୍କ ବଦଳରେ ଆସୁଛନ୍ତି ଶ୍ରୀମନ୍ଦିର ସିରିଏଲର ସୁଭଦ୍ରା, ଯାହାଙ୍କର ପ୍ରକୃତ ନାମ ହେଉଛି ପିଆଲି। ତେବେ ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲର ହୀରୋଇନ୍ ପାଇଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଚର୍ଚ୍ଚା ଏବଂ ଭିଡ଼ିଓ ଭାଇରାଲ। ତେବେ ଏହି ମଧ୍ୟରେ ଆଉ ଗୋଟିଏ ଖବର ଆସି ପହଞ୍ଚି ଯାଇଛି ବା ଭାଇରାଲ ହେଉଛି, ଇତିଙ୍କୁ ଛାଡ଼ି ବିବାହ କରିନେଇଛନ୍ତି ଆରବ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ଆରବ ଏକ ହିରୋଇନକୁ ବିବାହ କରିନେଉଛନ୍ତି ବୋଲି। ପ୍ରକୃତ ଘଟଣାଟି ହେଉଛି ଇଏ ଆରବଙ୍କ ଗୋଟିଏ ମଡେଲିଂ ଫଟୋ ବା ଏକ ମଡେଲର ଭିଡ଼ିଓ ଅଟେ, ଯାହାକି ବର୍ତ୍ତମାନ ବହୁମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆରବ ବିବାହ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇତି ଏବଂ ଆରବଙ୍କ ଯୋଡ଼ି କେତେ ପସନ୍ଦ ବା କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।